ଆଜି ଗୋଟେ ବହୁତ ଖୁସିର ଦିନ। ଆଜି ବଡ଼ ଉଦ୍ୟୋଗ ସହିତ ଆମେ ଏମ୍ଏସ୍ଏମ୍ଇକୁ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗ୍ରାଉଣ୍ଡ ବ୍ରେକିଂ କରିଛନ୍ତି, ଯେଉଁଥିରେ ଛୋଟ ଉଦ୍ୟୋଗପତିମାନେ ଉତ୍ସାହିତ ହେବେ। ଏମ୍ଏସ୍ଏମ୍ଇ ଅଧିକ ଆମକୁ ନିଯୁକ୍ତି ସୃଷ୍ଟି କରିଥାଏ। ସେଥିପାଇଁ ଓଡ଼ିଶା ସରକାର ଅତ୍ୟନ୍ତ ଯତ୍ନବାନ, କିଭଳି ଭାବରେ ଓଡ଼ିଶାରେ ଏମ୍ଏସ୍ଏମ୍ଇର ଉନ୍ନତି ହେବ। ଓଡ଼ିଶା ଭାରତବର୍ଷର ସବୁଠାରୁ ଭଲ ପୁଞ୍ଜିନିବେଶ ପାଇଁ ରାଜ୍ୟ ହିସାବରେ ବହୁତ ଶୀଘ୍ର ପରିଗଣିତ ହେବ। ଓଡ଼ିଶାରେ ମିନେରାଲ୍ସ ଅଛି, ଓଡ଼ିଶାରେ ବିଜୁଳି ଅଛି, ଓଡ଼ିଶାରେ ଜଳ ସମ୍ପଦା ଅଛି। ଯେକୌଣସି କାରଣରୁ କୌଣସି ଉଦ୍ୟୋଗ ଯଦି ବନ୍ଦ ପଡ଼ିଛି, ତାକୁ କିଭଳି ଭାବରେ ପୁନରୁଦ୍ଧାର କରାଯିବ, ସେହି ଦିଗରେ ଓଡ଼ିଶା ସରକାର ମଧ୍ୟ ଯତ୍ନବାନ। ଏବଂ ତା ସହିତ ନୂତନ ଉଦ୍ୟୋଗ ଅନେକ, ଆଜି ଯେଉଁ ଫୋକସ୍ ସେକ୍ଟର ଆମର ଅଛି, ଛଅଟି ଫୋକସ୍ ସେକ୍ଟର, ସେଇଥିରେ ଅନେକ ଉଦ୍ୟୋଗ ଏଇଠିକି ଆସିବା ପାଇଁ ପ୍ରସ୍ତୁତ ଅଛନ୍ତି। ଭବିଷ୍ୟତରେ ସେମାନେ ଏଇଠି ଆସିକି ତାଙ୍କ ଗ୍ରାଉଣ୍ଡ ବ୍ରେକିଂ କରିବେ।